ଜଳୁଛି ମଧ୍ୟପ୍ରାଚ୍ୟ, ବର୍ଷୁଛି ବୋମା, ମାଡ଼ ହେଉଛି ମିସାଇଲ, ବଢ଼ିଲା ଥାର୍ଡ ୱାର୍ଲଡ ୱାର ଭୟ। 9 ଦିନରେ ଇସ୍ରାଏଲ ଇରାନ ସଂଘର୍ଷ। କୌଣସି ମୁହୂର୍ତ୍ତରେ ଯୁଦ୍ଧକୁ ଡେଇଁପାରେ ଆମେରିକା। ଉତ୍ତେଜନାର ଦିଶା ବଦଳାଇପାରେ ୟୁଏସ୍। ଇରାନ ଇସ୍ରାଏଲ ଯୁଦ୍ଧରେ ଟ୍ରମ୍ପଙ୍କ ହସ୍ତକ୍ଷେପରୁ ତୃତୀୟ ବିଶ୍ୱଯୁଦ୍ଧ ଭୟ ବଢ଼ିଛି। ହସ୍ତକ୍ଷେପ ନ କରିବାକୁ ଆମେରିକାକୁ ରୁଷ ଆଉ ଚୀନର ଚେତାବନୀ। ରୁଷ୍-ୟୁକ୍ରେନ୍ ଭିତରେ ଶାନ୍ତି ବୁଝାମଣା କରିବା ଲାଗି ଆଗଭର ହେବା ଏବଂ ଭାରତ-ପାକିସ୍ତାନ ଭିତରେ ଯୁଦ୍ଧବିରତି କରାଇଥିବା ନେଇ ଦାବି କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ କିନ୍ତୁ ଇରାନ ଇସ୍ରାଏଲ ଯୁଦ୍ଧରେ ଶାନ୍ତିଦୂତ ହେବାକୁ ପସନ୍ଦ କରିନାହାନ୍ତି। ଇରାନ ଆଣବିକ ଅସ୍ତ୍ର ନିର୍ମାଣର ଅତି ନିକଟତର ହୋଇଥିବା ଏବଂ ଇରାନ ଉପରେ ଆକ୍ରମଣ ଲାଗି ଇସ୍ରାଏଲ ପାଖରେ ପର୍ଯ୍ୟାପ୍ତ କାରଣ ଥିବା ଆମେରିକା ବିଶ୍ୱାସ କରୁଛି। ତେଣୁ ଆମେରିକା ଇରାନ ଉପରେ ଆକ୍ରମଣ ଲାଗି ଇସ୍ରାଏଲକୁ ସମର୍ଥନ କରୁଛି କି ନା, ତାହା ଉପରେ ଏବେ ସଭିଙ୍କର ନଜର ରହିଛି। ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ଭୂମିକାକୁ ନେଇ 2 ସପ୍ତାହରେ ଡୋନାଲ୍ଡ ଟ୍ରମ୍ପ୍ ନିଷ୍ପତ୍ତି ନେବେ। ଆମେରିକାର ନିଷ୍ପତ୍ତି ଇସ୍ରାଏଲ ଇରାନ ସଂଘର୍ଷର ଦିଶା ବଦଳାଇପାରେ। ଯଦି ଆମେରିକା ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରେ, ତେବେ ଏ ଯୁଦ୍ଧ ଆଞ୍ଚଳିକରୁ ବୈଷୟିକ ସଙ୍କଟରେ ପରିଣତ ହୋଇପାରେ। ଯଦି ଆମେରିକା କୂଟନୈତିକ ରାସ୍ତା ଆପଣାଏ, ତେବେ ୟୁରୋପୀୟ ଦେଶ ସହ ଆଲୋଚନା ସମ୍ଭାବନା ବଢ଼ିପାରେ। ଇସ୍ରାଏଲ ପୂର୍ବରୁ ହିଁ ଯୁଦ୍ଧରେ ଆମେରିକାର ସମର୍ଥନ ଥିବା ଦାବି କରିଛି। ଇରାନ ମଧ୍ୟ ଆମେରିକାକୁ ଯୁଦ୍ଧର ଭାଗିଦାରୀ ବିବେଚନା କରୁଛି। ଏପରି ସ୍ଥିତିରେ ଟ୍ରମ୍ପଙ୍କ ନିର୍ଣ୍ଣୟ କେବଳ ଯୁଦ୍ଧର ଦିଶା ବଦଳାଇବନି, ବରଂ ପଶ୍ଚିମ ଏସିଆର ସ୍ଥିରତା ଉପରେ ଗଭୀର ପ୍ରଭାବ ପକାଇବ। ଏପରିକି ଯୁଦ୍ଧରେ ଆମେରିକା ପରେ ଚୀନ ଏବଂ ରୁଷର ସମ୍ପୃକ୍ତି ବଢ଼ିପାରେ। ଏହା ତୃତୀୟ ବିଶ୍ୱଯୁଦ୍ଧକୁ ଡାକିବା ଭଳି ହେବ ବୋଲି ଆଶଙ୍କା କରାଯାଉଛି। ଯଦି ଆମେରିକା ଏହାର ବଙ୍କର ବଷ୍ଟର B-2 ବମ୍ରେ ଇରାନର ପରମାଣୁ ଆଡ୍ଡାକୁ ଟାର୍ଗେଟ କରେ, ତେବେ ଆମେରିକା ଏହି ଯୁଦ୍ଧରେ ପ୍ରତ୍ୟକ୍ଷ ଭାବରେ ସାମିଲ ହେବା ବୋଲି କୁହାଯିବ। ଆମେରିକା ଯୁଦ୍ଧକୁ ଓହ୍ଲାଇଲେ ଇରାନରେ କ୍ଷମତା ପରିବର୍ତ୍ତନ କରିବାକୁ ଚେଷ୍ଟା କରିବ। ଏହା ପୂର୍ବରୁ ଟ୍ରମ୍ପ ଇରାନକୁ ନିଃସର୍ତ୍ତ ଆତ୍ମସମର୍ପଣ ପାଇଁ କହିଥିଲେ ହେଁ ଇରାନ ଏହାକୁ ଖାତିର କରିନି। ଅନ୍ୟପକ୍ଷରେ ଇରାନ ସୁପ୍ରିମ ଲିଡର ଆୟାତୁଲ୍ଲା ଖାମେନେଇଙ୍କ ଠିକଣା ଜଣାଥିବା ଟ୍ରମ୍ପ ଦାବି କରିଛନ୍ତି। ଇସ୍ରାଏଲ ମଧ୍ୟ ଖୋଲାଖୋଲି ଧମକ ଦେଇଛି ଯେ ଖାମନେଇଙ୍କୁ ଜୀବନ୍ତ ଛଡ଼ାଯିବ ନାହିଁ। ଆମେରିକା ଏବଂ ଇସ୍ରାଏଲ ପାଇଁ ଇରାନ ସୁପ୍ରିମ ଲିଡରଙ୍କୁ ହତ୍ୟା କରିବା କିମ୍ବା ଇରାନରେ ଶାସନ ପରିବର୍ତ୍ତନ କରିବା ସହଜ ନୁହେଁ। ଅନ୍ୟପକ୍ଷରେ ଇରାନ ଇସ୍ରାଏଲ ଯୁଦ୍ଧରେ ହସ୍ତକ୍ଷେପ ନ କରିବାକୁ ଚୀନ ଓ ରୁଷ ସିଧାସଳଖ ଆମେରିକାକୁ ଚେତାବନୀ ଦେଇଛନ୍ତି। ଆମେରିକା ଏହା କଲେ ପରିଣାମ ଭୟଙ୍କର ହେବ ବୋଲି ଚୀନ, ରୁଷ ଚେତାଇଛନ୍ତି। କ୍ରେମଲିନ୍ ପକ୍ଷରୁ କୁହାଯାଇଛି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଇରାନ ଉପରେ ଇସ୍ରାଏଲର ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି। ସଂଘର୍ଷ ଶେଷ କରିବାକୁ କୂଟନୈତିକ ରାସ୍ତା ଆପଣାଇବା ଉଚିତ। ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକା ସାମରିକ ଭାବରେ ହସ୍ତକ୍ଷେପ କଲେ ଏହାର ପରିଣତି ବେଶ୍ ଭୟଙ୍କର ହେବ ବୋଲି ପୁଟିନ ଏବଂ ଜିନପିଙ୍ଗ ଚେତାବନୀ ଦେଇଛନ୍ତି। ଇରାନ ସହ ରୁଷର ଘନିଷ୍ଠ ସାମରିକ ଭାଗିଦାରୀ ରହିଛି। ତେବେ ଇସ୍ରାଏଲ ସହ ମଧ୍ୟ ରୁଷ କୂଟନୈତିକ ସମ୍ପର୍କ ରଖିବାକୁ ଚାହେଁ। Bureau report, Prameya.com।